ବିଶ୍ୱକପ୍ 2023 ମଉଳିଲା ସେମିଫାଇନାଲ ଆଶା। ଆଫଗାନିସ୍ତାନ ଠାରୁ 7 ୱିକେଟରେ ହାରିଲା ନେଦରଲାଣ୍ଡ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ମଉଳିଲା ନେଦରଲାଣ୍ଡର ସେମିଫାଇନାଲ ଆଶା, 7 ୱିକେଟରେ ହରାଇଲା ଆଫଗାନିସ୍ତାନ। ଆଜି ଇକାନା ଷ୍ଟାଡିୟମରେ ବିଶ୍ୱକପର 34ତମ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ନେଦରଲାଣ୍ଡ ଓ ଆଫଗାନିସ୍ତାନ। ଟସ୍ ଜିତି ନେଦରଲାଣ୍ଡ ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନକୁ 180 ରନ ଟାର୍ଗେଟ ଦେଇଥିଲା। ଜବାବରେ ଆଫଗାନିସ୍ତାନ 31.3 ଓଭରରେ 7 ୱିକେଟ ବାକି ଥାଇ 181 ରନ କରି ଟାର୍ଗେଟ ହାସଲ କରି ନେଇଛି। 180 ରନର ଟାର୍ଗେଟ ପଡ଼ିଆକୁ ଓହ୍ଲାଇଥିବା ଆଫଗାନିସ୍ତାନ ପାଇଁ ଭଲ ବ୍ୟାଟିଂ କରିଥିଲେ। 5.3 ଓଭରରେ ଦଳ ରହମତୁଲ୍ଲା ଗୁରବାଜ 11 ବଲ୍ 10 ରନ ଓ ୱିକେଟ ହରାଇଥିଲା। ଏହାପରେ 10.1 ଓଭରରେ ଇବ୍ରାହିମ ଜଦ୍ରାନ 34 ବଲ୍ 20 ରନ, 22.4 ଓଭରରେ ରହମତ ଶାହ 54 ବଲ୍ 52 ରନ ଆଉଟ୍ ହୋଇ। ଏହାପରେ ହସମତୁଲ୍ଲାହ ସାହିଦି ଓ ଅଜମତୁଲ୍ଲାହ ଓମରଜାଇ ଦୁହେଁ ମିଶି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ଟିମକୁ ଜିତାଇଥିଲେ।